ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ସେ ପୁଅ ମାନେ ରାଜ ତା ବାପାକୁ ବଞ୍ଚିବା ପାଇଁ ଆସୁଛି କି ନାହିଁ, ଆଉ ଆସିବି ଗଲା। ଏବେ ଚାଲ ବାପ ପୁଅ ଦି ଜଣଙ୍କୁ ସାମ୍ନା କରିବା ଆଉ ସେ ଦି ଜଣଙ୍କୁ ଜୀବନରୁ ମାରିଦବା। ଦେଖିଲେ ତ ସୁଦର୍ଶନ, ମୁଁ କ'ଣ କହୁଥିଲି? ତା ପୁଅ ରାଜ ନିଶ୍ଚୟ ଆସିଥିବ। ଦେଖ ଦେଖ।
ଦିଦି, ଆକ୍ଚୁଆଲି ତୁମେ କ'ଣ ଚାହୁଁଛ କହିଲ?
ମୁଁ ଆଜି ଯାଏଁ କ'ଣ ଚାହୁଁଛି ସେଇଟା ତ ମୁଁ ସ୍ୱୟଂ ନିଜେ ବୁଝି ନାହିଁ, ମୁଁ ତମକୁ କ'ଣ ବୁଝେଇବି? କିନ୍ତୁ ମୁଁ ଯାହା ଚାହୁଁଥିଲି ନା, ବାସ୍ ସେଇଆ ହିଁ ହେଉଛି, ସେଇଆ।
ମାନେ?
ମୋ ବାପ ପୁଅ ଦି ଜଣଙ୍କୁ ପୁରାପୁରି ଗୋଟେ ଫ୍ରେମ୍ରେ ଦେଖିବା ପାଇଁ ଚାହୁଁଥିଲି, ଆସିଗଲେ। ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ସେ ପୁଅ ମାନେ ରାଜ ତା ବାପାକୁ ବଞ୍ଚିବା ପାଇଁ ଆସୁଛି କି ନାହିଁ, ଆଉ ଆସିବି ଗଲା। ଏବେ ଚାଲ ବାପ ପୁଅ ଦି ଜଣଙ୍କୁ ସାମ୍ନା କରିବା ଆଉ ସେ ଦି ଜଣଙ୍କୁ ଜୀବନରୁ ମାରିଦବା।
ମୋ ବାପାଙ୍କୁ ମାରିବା ପାଇଁ ତମମାନଙ୍କର ସାହସ ବି କେମିତି ହେଲା? ଯୋଉ ପର୍ଯ୍ୟନ୍ତ ଏ ରାଜ ଏଠି ଅଛି, ମୋ ବାପାଙ୍କୁ କେହି ଛୁଇଁ ବି ପାରିବନି। Got it? ଚାହିଁଛ କ'ଣ? କାହା ଦେହରେ କେତେ ବଳ ଅଛି ମୁଁ ବି ଦେଖିବି। ମୋ ବାପାଙ୍କୁ ଛୁଇଁକି ଦେଖାଅ। ତମମାନେ କେତେ ବଡ଼ ବଡ଼ ଗୁଣ୍ଡା। I'll see. Come on! ବହୁତ ଟାଣ ଦେଖେଉଥିଲ ନା? ମୁଁ ବି ଦେଖିବି। ଆସ, ମୋ ବାପାଙ୍କୁ ଛୁଇଁକି ଦେଖାଅ। ଆସ।
ରାଜ, ଆଜି ମୁଁ ତତେ ଛାଡ଼ିବିନି। ସୁଦର୍ଶନ।
ହଁ ଦିଦି।
ଏବେ କୈଳାସ ଗଲା ଆଉ ଆମ କାମ ନା ହେଇଗଲା।
ରାଜ, ରହିଯା, ଯିବାକୁ ଦେ ସେମାନଙ୍କୁ। ଚାଲ, ଘରକୁ ଚାଲ।
ଶିଟ୍! ଏତେ ବଡ଼ ପ୍ଲାନ୍ କେମିତି ନଷ୍ଟ ହେଇଗଲା? କେମିତି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।